ଆଜି ଆମେ ଜୀବବିଜ୍ଞାନ ବହିର ପୋଷଣ ଅଧ୍ୟାୟଟିକୁ ଆଲୋଚନା କରିବା। ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ତା ଦେହରେ ଅନେକ ଗୁଡ଼ିଏ ଜୀବନ ପ୍ରକ୍ରିୟା ଚାଲିଥାଏ ବୋଲି ତୁମେ ଆଗରୁ ଜାଣିଛ। ଏବେ ମନେ ପକାଇବା ସେଗୁଡ଼ିକ କ'ଣ କ'ଣ। ଜୀବର ମୁଖ୍ୟ ଜୀବନ ପ୍ରକ୍ରିୟା ଗୁଡ଼ିକ ହେଲା ପୋଷଣ, ଶୋଷଣ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ଏବଂ ଜନନ। ଏସବୁ ଜୀବନ ପ୍ରକ୍ରିୟା ପାଇଁ ଜୀବର ଶକ୍ତି ନିହାତି ଦରକାର। ତେବେ ଏଇ ଶକ୍ତି ଜୀବକୁ ମିଳେ କେଉଁଠୁ? ତୁମେ ଆହୁରି ମଧ୍ୟ ଜାଣିଛ, ଜୀବ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ, ଅଙ୍ଗ ପ୍ରତ୍ୟଙ୍ଗ ଟିସୁକୁ ନେଇ, ଟିସୁ କେତେକ ଜୀବକୋଷକୁ ନେଇ ଗଠିତ। ପୁଣି ପ୍ରତିଦିନ କେତେ ନୂଆ ଜୀବକୋଷ ଜୀବ ଦେହରେ ତିଆରି ହେଉଛି ଓ କେତେ ନଷ୍ଟ ହୋଇଯାଉଛି। ତେବେ ନୂଆ ନୂଆ ଜୀବକୋଷ ତିଆରି ହେବା ପାଇଁ ଉପାଦାନ ଗୁଡ଼ିକ ଆସୁଛି କେଉଁଠୁ? ଯଦି ଆମେ ଖଣ୍ଡିଆ ଖାବରା ହୋଇଯାଉ, କିଛି ଦିନ ପରେ ସେ କ୍ଷତ ସ୍ଥାନ ଗୁଡ଼ିକ ପୂରଣ ହୋଇଯାଇଥାଏ। ଏହା ହୁଏ କେମିତି? ଜୀବକୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ଅର୍ଥାତ୍ କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଏ ସମସ୍ତ ଆବଶ୍ୟକତା ପୂରଣ ହୁଏ କିପରି? ଏ ସମସ୍ତ ଚାହିଦା ପୂରଣ ଜୀବ ଗ୍ରହଣ କରୁଥିବା ଖାଦ୍ୟରୁ ହୋଇଥାଏ। ଖାଦ୍ୟରୁ ଶକ୍ତି ଆହରଣ, ଦରକାରୀ ଉପାଦାନ ତିଆରି ପୋଷଣ ଦ୍ୱାରା ହୋଇଥାଏ। ଏବେ ଜାଣିବା ପୋଷଣ କ'ଣ। ଏହା ପୂର୍ବରୁ ଆମେ ଆଉ ଟିକେ ଆଲୋଚନା କରିବା। ତୁମେ ଜାଣ, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏଥିପାଇଁ ସେ ବାୟୁରୁ ଅଙ୍ଗାରକାମ୍ଳ ଓ ମାଟିରୁ ଚେର ଦ୍ୱାରା ଜଳ ଶୋଷଣ କରିଥାଏ। ଅର୍ଥାତ୍ ସେ ପରିବେଶରୁ ଆବଶ୍ୟକ ପୋଷକ ପାଇଥାଏ। ଏବେ ପ୍ରଶ୍ନ ଉଠୁଛି, ପୋଷକ କ'ଣ? ଆମେ ଯଦି ଅଙ୍ଗାରକାମ୍ଳର ଅଣୁର ଗଠନକୁ ଦେଖିବା, ତେବେ ସେଥିରେ ଅଙ୍ଗାରକ ଓ ଅମ୍ଳଜାନ ଅଛି ବୋଲି ଜାଣିପାରିବା। ସେହିପରି ଜଳର ଅଣୁକୁ ଭାଙ୍ଗିଲେ ଉଜାନ ଓ ଅମ୍ଳଜାନ ପାଇବା। ଏଗୁଡ଼ିକ ଗୋଟିଏ ଗୋଟିଏ ମୌଳିକ। ସୌରଶକ୍ତିକୁ ଛାଡ଼ିଦେଲେ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଏହିପରି କେତେ ଗୁଡ଼ିଏ ମୌଳିକ ଉପାଦାନ ଆବଶ୍ୟକ କରେ। ଏଗୁଡ଼ିକୁ ପୋଷକ କୁହାଯାଏ। ଜୀବ ଶରୀର ପାଇଁ ଆବଶ୍ୟକତା ଦୃଷ୍ଟିରୁ ପୋଷକକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ। ଯେଉଁ ମୌଳିକ ଉପାଦାନ ଗୁଡ଼ିକର ଜୀବ ଶରୀର ପାଇଁ ଅଧିକ ଆବଶ୍ୟକତା ରହିଛି, ସେଗୁଡ଼ିକୁ ସ୍ଥୂଳ ପୋଷକ ଓ ଯେଉଁଗୁଡ଼ିକ କମ୍ ପରିମାଣରେ ନିହାତି ଦରକାର, ସେଗୁଡ଼ିକୁ ସୂକ୍ଷ୍ମ ପୋଷକ କୁହାଯାଏ। ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସବୁଜ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀ ଓ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ଓ ପରିବାହିତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ଶକ୍ତି ଉତ୍ପନ୍ନ ହୋଇଥାଏ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହା ଅପଚୟର ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ଅର୍ଥାତ୍ ନୂଆ ଜୀବକୋଷ ସୃଷ୍ଟି, ଜୀବକୋଷରୁ ଟିସୁ ସୃଷ୍ଟି, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଓ ଏଗୁଡ଼ିକର ବିକାଶ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ହେଉଛି ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏହି ପ୍ରକ୍ରିୟା ପ୍ରତ୍ୟେକ ଜୀବ ଶରୀରରେ ଅହରହ ଚାଲିଛି। ଜୀବକୁ ସକ୍ରିୟ ଓ ଜୀବନ୍ତ କରି ରଖିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଏବେ ପୋଷଣ କହିଲେ କ'ଣ ବୁଝିବା?
ଜୀବ ଗ୍ରହଣ କରୁଥିବା ଜଟିଳ ଖାଦ୍ୟ ଉପାଦାନର ସରଳୀକରଣ ହୋଇ ତାହା ଜୀବ ଶରୀର ସଂଗଠନରେ ନିୟୋଜିତ ହେବା ପ୍ରକ୍ରିୟାକୁ ସାମୂହିକ ଭାବେ ପୋଷଣ କୁହାଯାଏ। ତ ପୋଷଣ ପ୍ରକ୍ରିୟା ଚୟାପଚୟର ଏକ ଉଦାହରଣ। ଏଠାରେ ଜଟିଳ ଖାଦ୍ୟ ଉପାଦାନର ସରଳୀକରଣ ହେଉଛି ଅପଚୟ ପ୍ରକ୍ରିୟା ଏବଂ ସରଳୀକୃତ ଖାଦ୍ୟ ପଦାର୍ଥ ଜୀବ ଶରୀରରେ ନିୟୋଜିତ ହେବା ହେଉଛି ଚୟ ପ୍ରକ୍ରିୟା। ଅନ୍ୟପକ୍ଷରେ କହିବାକୁ ଗଲେ ଜୀବର ପୋଷକ ଦ୍ରବ୍ୟ ଗ୍ରହଣ ପ୍ରଣାଳୀ ହିଁ ପୋଷଣ। ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ ଜୀବମାନେ ଶରୀର ପାଇଁ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କରନ୍ତି, ତାହାକୁ ପୋଷଣ କହିବା। ତମେ ତ ପୋଷଣ ସମ୍ପର୍କରେ, ଚୟ ଅପଚୟ ପ୍ରକ୍ରିୟା ସମ୍ପର୍କରେ ଜାଣିଲ ଏବଂ ବିଭିନ୍ନ ପୋଷକ ପଦାର୍ଥ ସମ୍ପର୍କରେ ଜାଣିଲ। ଆଜି ପାଇଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଏତିକି।